ପଇସା ତମ ପାଖରେ ନାହିଁ।
ତୁମେ ସାମ୍ବାଦିକ ହେବ, ତୁମକୁ ମାସକୁ 15,000 ଟଙ୍କା ଦିଆଯିବ ଆଉ ତୁମେ ଘର ଘର ଯାଇ ବୁଲିବ। ହେଲେ ଆଶ୍ଚର୍ଯ୍ୟ ଲାଗେ, ସାମ୍ବାଦିକ ତ ହେବେ, ମାସକୁ ଦରମା ବି ମିଳିବ, ହେଲେ ଘର ଘର କାହିଁକି ବୁଲିବାକୁ ପଡ଼ିବ? ଆଉ ଯେଉଁଥିପାଇଁ ଏ କାମକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ହେବା ସହିତ ନୂଆରେ ଯେଉଁମାନେ ଚାକିରି କରିଥିଲେ ଆଉ ସେମାନଙ୍କୁ I card ମଧ୍ୟ ମିଳିନଥିଲା, ସେମାନେ ସମ୍ପୂର୍ଣ୍ଣ ଭାବେ ଫସିଗଲେ। ଆଉ କ'ଣ କହୁଛନ୍ତି, ପ୍ରଥମେ ଟିକେ ଶୁଣି ନିଅନ୍ତୁ।
ତାଙ୍କ ପାଇଁ I card ତିଆରି ହେଲା, କହିଲେ ଆମେ କରିବୁନି।
କ'ଣ କାମ?
ଆଉ ସର୍ଭେ କାମ ଚାଲୁଛି।
କି ସର୍ଭେ?
5T survey ଚାଲିଛି।
5T survey ଆପଣ କୋଉ ଡିପାର୍ଟମେଣ୍ଟ?
Women touch. Women touch. କେତେ ଚାଲିଲା ସେ ପିଲା ସେଇଠୁ କ'ଣ ତାଙ୍କର ଏଟା ଇଏ ହେଲା ମନକୁ, କହିଲେ ଆମେ ପଇସା ତ ଦେଲେନି ଆଉ ଆମେ ଯିବା ହାରି। ଯିବା ହାରି କହିଲେ କାହିଁ ସେ ପୁଅଟା ଯୋଉ ଆସୁଛନ୍ତି, ଯୋଉ ତାଙ୍କୁ ବି ବହୁତ ବୁଝେଇଲୁ, କହିଲି ଦେଖ ଆଉ।
ହଁ ଆଜ୍ଞା, ଏକ ସଂସ୍ଥା କିଛି ଯୁବକଙ୍କୁ ଭଦ୍ରକରୁ ନେଇ ସେଠାରେ ଚାକିରି ତଥା ସାମ୍ବାଦିକ କରିଦେବେ କହି ସେଠାରେ କାମ କରାଉଥିଲେ। ଆଉ ଏହାକୁ ବୁଝାବୁଝି କରୁଥିଲେ ସାଇ ଭୂଷଣ ସାହୁ ନାମକ ଜଣେ ବ୍ୟକ୍ତି। ତେବେ ସେହି ପିଲାମାନେ ସେଠାରେ କାମ କରୁଥିବା ବେଳେ ଘର ଘର ବୁଲି ସର୍ଭେ କରୁଥିବା ସମୟରେ ତାଙ୍କୁ କିଛି ଲୋକ ଅଟକାଇଥିଲେ ଏବଂ ତାଙ୍କ I card ମାଗିଥିଲେ, ଯାହାକି ତାଙ୍କୁ ମିଳିନଥିଲା। ଏହାଫଳରେ ସେମାନେ ସେଠାରେ କିଛି ପ୍ରମାଣପତ୍ର ଦେଖାଇ ପାରିନଥିଲେ, ଯେଉଁଥିପାଇଁ ସେମାନଙ୍କ ମନରେ କାମକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଆଉ ଯାହାଫଳରେ କି ସେମାନେ ସେ କାମ ଛାଡ଼ିଦେବାକୁ ମନସ୍ଥ କରିଥିଲେ। ଆଉ ଯେତେ ଦିନ ପରିଶ୍ରମ କରିଛନ୍ତି, ସେଇ ଟଙ୍କା ତାଙ୍କୁ ମାଗିଥିଲେ।
ଆମର ହେଇଥିଲା, ଆମକୁ କାମ ଡକା ହେଇଥିଲା। ଆମେ କହିଲୁ ହ୍ୟୁମାନିଟି କ'ଣ ଷ୍ଟପ୍ ଅଛି, ଆମେ ସର୍ଭେ କରିବାକୁ ଯିବୁ। ସର୍ଭେ କରି ଆମେ ଥିଲୁ ଭଦ୍ରକରେ, ରେଲୱେ ଷ୍ଟେସନ ପାଖରେ ଆମେ ଥିଲୁ। ଆମ ପିଲା ବି ବହୁତ କାମ କରୁଥିଲେ। କାମ କଲାଠୁ ଆମକୁ ଯେଉଁ ଦେଲା ଯେଉଁ ସାର୍ଟିଫିକେଟ୍ ଆମ ନାଁରେ, ଆମ ସବୁ ଫ୍ରଡ଼୍ ଲାଗିଲା, ମୋତେ ଭଲ ଲାଗିଲାନି। ଆମ ଯେଉଁ ପିଲା ଯାଇଥିଲେ, ପିଲା ବି 2 3 ଜଣ ପଳେଇଲେ। ଆମେ ବି ପଇସା ନଥିଲା ବୋଲି ଆମେ କିଛି ପଇସା ମାଗି ଆମେ ପଳେଇଲୁ। ଆମକୁ କିଛି ପଇସା କହିଥିଲେ ଆଡ଼ଭାନ୍ସ ଦେବେ ବୋଲି, ଆମେ ସେ ଆଡ଼ଭାନ୍ସ ମାଗି ପଳେଇବା ପାଇଁ ଭାବିଲୁ। ଆମକୁ ପଇସା ଆଡ଼ଭାନ୍ସ, ଆମେ କାମ ଫ୍ରଡ଼୍ ଲାଗୁଛି, ଆମେ କାମ କରୁନୁ, ଆମେ ଘରକୁ ଆଜି ଯିବୁ। ତ ସେ ସାର୍ ଡାକିଲେ।
ମୁଁ ଦେଖିଲି ତା ଉପରେ ପ୍ରେସ୍ ବି ଲେଖା ହେଇଛି।
ଆଜ୍ଞା, ସେ ଗାଡ଼ିରେ ଦେଖନ୍ତୁ, ସେ ଯେଉଁ ଗାଡ଼ିଟା ଅଛି, ସେ ପ୍ରେସ୍ ଲେଖା ହେଇଛି। ଗାଡ଼ିରେ ପ୍ରେସ୍ ଲେଖା, ଆମକୁ କହିଲେ ଖାଅ।
କିଛି ପ୍ରେସ୍ କାର୍ଡ କିଛି ଦେଇଥିଲେ ସେମିତି କିଛି ଆଇଡେଣ୍ଟି ପ୍ରୁଫ୍?
ମୁଁ ଥାନାରେ ଦେଇଦେଇଛି। ଥାନା ବାଲା ମାଗିଲେ, ତାର ମୋତେ ଯେଉଁ ଦେଲେ ସେ ଷ୍ଟାମ୍ପଟା ମୋତେ ପୁରା ଡୁପ୍ଲିକେଟ୍ ଲାଗିଲା।
କିନ୍ତୁ ଏହାପରେ ସେମାନେ ତାଙ୍କୁ ସେଠାରେ କାମ ନ କରାଇ ଧାମନଗରରେ କାମ ଦେବେ ବୋଲି ଗୋଟିଏ ବୋଲେରୋ ଗାଡ଼ିରେ ବସାଇଥିଲେ, ଯାହାକି ଧାମନଗର ଅଭିମୁଖେ ବାହାରିଥିଲା। ତେବେ କିଛି ବାଟ ଗଲା ପରେ ଏକ ଜାଗାରେ କିଛି ପିଲାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ କେବଳ ରାକେଶ ସାହୁଙ୍କୁ ଛାଡ଼ି ଦେଇ ଧାମନଗର ବାହାରିଥିଲେ। ଆଉ ସେହି ସମୟରେ ଚାରିଜଣ ପିଲା ଥାନାରେ ଏତଲା ମଧ୍ୟ ଦେଇଥିଲେ। ଯେତେବେଳେ ବୋଲେରୋ ଗାଡ଼ିରେ ଯାଉଥିଲେ, ପିଲାମାନେ ଜାଣିପାରିନଥିଲେ ଯେ କୁଆଡ଼େ ଯାଉଛନ୍ତି, ଆଉ ସନ୍ଦେହ ହୋଇଥିଲା। ଆଉ ଜୀବନ ପ୍ରତି ବିପଦ ଥିବା ଦେଖି ଅନ୍ୟ ସାଙ୍ଗମାନଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ, ଯାହାଫଳରେ ଜଣେ ସାଙ୍ଗ କଟକ ଶିଖରପୁରରୁ ସେ ଗାଡ଼ିକୁ ଅଟକାଇ କଟକ କାଜିପାଟଣାଠାରେ ଧରାଯାଇଥିଲା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସକୁ ଏ ବାବଦରେ କୁହାଯାଇଥିଲା ଏବଂ କେସ୍ ଦିଆଯାଇଥିଲା। ତେବେ ରାକେଶ ସାହୁ ମଧ୍ୟ ଏନେଇ ଥାନାରେ ଏତଲା ଦେଇଛନ୍ତି।
ଆମେ କାଲି ବାଲେଶ୍ୱରରେ ଆଡ୍ଡାରେ ଆମକୁ ଧରିଥିଲେ। ତ ଆମ କାଲି ସାର୍ ଯାଇନଥିଲେ। ସାର୍ କହିଲେ କ'ଣ ମୋ କାମ ଅଛି, କ'ଣ ମିଟିଂ କାମ ଅଛି, ଯାଇଥିଲେ। ତ ମୋତେ ଟୋଟାଲ ଭଲ ଲାଗିଲାନି।
ସେଠି କ'ଣ ଆପଣ କାମରେ ଯାଇଥିଲେ, ଆପଣଙ୍କୁ ଧରିଲେ?
ହଁ, ଆମକୁ ଧରିଲେ, ଲୋକ ଧରିଲେ ଆମକୁ। ମୋତେ ଟୋଟାଲ ସେ କାମ ଟୋଟାଲ ଭଲ ଲାଗିଲାନି।
କଣ ଲୋକ ସେଠି ଧରିକି କ'ଣ ପଚାରିଲେ?
କହିଲେ ତମ କାର୍ଡ଼ କାହିଁ, ଆଇଡେଣ୍ଟି କାର୍ଡ଼ କାହିଁ, ତମର ସର୍ଭେ ଆଇଛ ଆପଣ, ଏଇ ଯେଉଁ ଡ୍ରେସ୍ର ଆପଣ ଆମକୁ ପିନ୍ ସବୁ ପିନ୍ କୋଡ଼୍ ଅଛି, ଆପଣ ସିମ୍ପୁଲରେ ଯିବ, ବୁଟ୍ ପିନ୍ଧିବ, ଆଇଡେଣ୍ଟି କାର୍ଡ଼ ଆମର ତ କିଛି ନାହିଁ। ମୁଁ ସାର୍ କହିଲେ ଆମ ଆଇଡେଣ୍ଟି କାର୍ଡ଼ ହେବ। ମୁଁ କହିଲି ଆଇଡେଣ୍ଟି କାର୍ଡ଼ ନଥିଲେ ଆମେ କାମ କରିବୁନି, ଆମ ଏ କାମ ପସନ୍ଦ ନୁହଁ। ଆପଣ ଯେଉଁ କହିଥିଲେ, ପୁଣି ତାପରେ କହିଲେ ଯେ ଆଉ କାମ କରିବ। ଆମେ କହିଲେ
ସର୍ଭେରେ ପ୍ରେସ୍ର କାମ କ'ଣ?
ସେଇ ଯେଉଁ ସର୍ଭେ ପ୍ରେସ୍ କହୁଥିଲେ, ଗୋଟେ ଆପ୍ ଅଛି, ସେ ଆପ୍ ନାଁ ତ ଗୁଗଲ କଲେକ୍ଟ। ସେ ଆପ୍ରୁ ଡାଉନଲୋଡ଼୍ କରିଦେବୁ, ସାର୍ଙ୍କ ନମ୍ବର ଅଛି, ପାସୱାର୍ଡ଼ ଅଛି, ସେଇଥିରେ ଅନ୍ କରି ଯେମିତି ଆମ ଗାଁରେ ଗୋଟେ ପଚାରିବ, ତୁମ ଗାଁରେ କିଛି ଅସୁବିଧା ହେଇଛି କି, ଆପଣ କାହାକୁ ଭୋଟ୍ ଦେଇଥିଲେ, ନବୀନ ମାନେ ଭଲ ନା ନାହିଁ। ସେଇ ଯେଉଁ ଥାନା ବାନା ଯେଉଁ କଚେରୀ କେସ୍, ଆମେ ଭାଇ ଆମକୁ ଟିକେ ଅସୁବିଧା, ଯେଉଁ ଘର ଅସୁବିଧା ଲୋକ ଆମେ ଯାଉଛୁ କାମ କରିବାକୁ। ଆମକୁ କହିଲେ ଖାଇବା ପିଇବା ଭଲ ହେବ, 14,000 ଟଙ୍କା ଦେବେ। ମାନେ ଭଲ ଲାଗିଲା ଯେତେ ମୋର ଏତେ ଭଲ ଫାସିଲିଟି ଆମକୁ ମିଳିବ, ଆମେ ଯିବାନି କ'ଣ ପାଇଁ? ଆମେ ପଇସା ଦେଖି, ଆଉ ଆଜିକାଲି ପଇସା ଯେଉଁଠି ହେବ ଲୋକ ସିଆଡ଼େ ନା, ଆମେ ଟିକେ ପଇସା।
କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।